ଏଠି ବର୍ତ୍ତମାନ କ୍ଷୀରି ଚାଲିଛି।
ପରିବା କଟା ଚାଲିଛି। କିନ୍ତୁ କଖାରୁ ସୁନ୍ଦର କଟା ହେଇଛି। ସବୁ ପରିବା ଏଠି କଟା ପାଇଁ ଆମ୍ବୁଲାନ୍ସ ଯାଇ ରହିଛି। ଏଠି ଅଦା, ବାଇଗଣ ସବୁ କଟା ଚାଲିଛି। ଗାଜର, ବିନ୍, କଦଳୀ, ଏଠି କୋବି, ଫୁଲକୋବି କଟା ସରିଛି। ଗାଜର କଟା, ଆଳୁ କଟା ଚାଲିଛି। ସମସ୍ତେ ବ୍ୟସ୍ତ ଅଛନ୍ତି ପ୍ରାୟ।
ସମାଜ ସେବା କାମ କରୁଛ ଆଉ।
ପରିବା କାଟିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ପ୍ରକାର ପରିବା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି କାଟିବାକୁ।
ବାବୁ ଆଇଲା।
ଏଠି ସମସ୍ତ ମସଲା ସବୁ ଗୁଣ୍ଡ ହେଉଛି, ଶୁଖିଲା ମସଲା।
ଏଠି ମସଲା ମସଲି ସବୁ ରେଡି ହେଇଯାଇଛି। କୋଉଟା? ଏ ହଳଦୀ ଟିକେ କାଟି ଦଉନ, ଟିକେ କାଟିଦେ, ପକେଇଦିଅ, ଟିକେ କାଟି ଦଉନ। କଦଳୀ କଟା ହେଲେ ହଳଦୀଟା ଆଗ ନାଇଁ?
ହଳଦୀଟା ପଡ଼ିଲେ ସେଟା ଟିକେ ଇଏ ହବ।
ଦେ ଦେ, ଦେ, ଦେ।
ଖାଇବା ପାଇଁ ମଣିଷ ସବୁ ଇଏ ସିଷ୍ଟମ ତିଆରି କରୁଛି।
ହୁଁ, ଏଠି ବର୍ତ୍ତମାନ କ୍ଷୀରି ଚାଲିଛି।
ପରିବା ଛଣା ଚାଲିଛି ଆଉ ଛଣା ସମୟ ଦୃଶ୍ୟ ଖୁବ୍ ସୁନ୍ଦର ଲାଗୁଛି। ଏଇଠି ଛଣା ହେଇକି ମଧ୍ୟ ରହିଛି, କେତେ କଲରଫୁଲ ଦେଖାଯାଉଛି ଦେଖୁଥିବେ। ପରିବା ଛଣା ଚାଲିଛି, ପ୍ରାୟତଃ ପୋଟଳ, ବିମି, ସଜନା ଛଣା ସରିଛି ଆଉ ବାକି ପରିବା ଛଣା ଚାଲିଛି। ଏଠି ପନିର କଟା ହେଉଛି ଆଉ ପରିବା ଧୁଆ ହେଇ ଆସି ରହୁଛି।
ହଉନି। କେତେ କେଜି? ଛାଡ଼ ଛାଡ଼, ମୁଁ କାଟି ଦଉଛି, ଯାଉନ। ନନା, ଖଣ୍ଡ ଖଣ୍ଡ ପିସ୍ ଖାଲି କରିଦିଅ, ସରିଲା। ଭାରି ଷ୍ଟ୍ରଙ୍ଗ ଅଛି ନାଇଁ? ପନିର ପୁରା ବଢ଼ିଆ ଅଛି। ଖାଇ ଖାଇ ତମ ଝିଅ ତ ଏକଉସିଆ ଆଜି। ଏଁ, ନାଁ କ'ଣ ଦିଆହବ ଆଜି? ଜାଣିନୁ? ଆଚ୍ଛା, ଭଲ ନାଁଟା ଦବ। କଟାକଟି କଲେ 5 ମିନିଟ୍ ଭାଙ୍ଗି ଯାଉଛି ଆଉ ଛାଡ଼ି ଯାଉଛି। ଆସନି, ଖଣ୍ଡେ କାଟିକି ଦେଖାଉନି ଭଲସେ ନନାଙ୍କ ଭଳିଆ। ହବ ନା ସେ।
ଦେଖୁଛୁ, କଖାରୁ ଖୁବ୍ ସୁନ୍ଦର ଭାବରେ କଟା ହେଇଛି ଆଉ ତା ସହିତ ପନିର ମଧ୍ୟ କଟା ଚାଲିଛି। ଆମେ କାଟୁଥିଲୁ, ବଟ୍ କାଟି ପାରିଲୁନି, ସେ ନନା କାଟିବେ ବୋଲି ଛାଡ଼ିଦେଲୁ।
ଓଜନ ହେଇ ପଡୁଛି କ୍ଷୀରିରେ। କେଜି କେଜି ତାର ଟିକେ କମ୍ ଥିଲା। ନା ନା, ଠିକ ଅଛି। ତୁ ଦଉନୁ, ଉଠଉନୁ, ମୋ ହାତରେ ପୁରେଇ ଦେବି, ଉଠା। କେଜି ହବ? ଫାଷ୍ଟ ଟିକେ 100 150 କମ। ଟେକ୍ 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 ଟେକ୍। ଠିକ ଅଛି ବା। କେତେ କିଲୋ ଗଲା କଣ? ହୁଁ, କରୁଛନ୍ତି। ନନା ରୋଷେଇ କରୁଛନ୍ତି, ତାଙ୍କ ସାଙ୍ଗରେ ଆମ କୁନା କକା ବି ତାଙ୍କର ବ୍ରାହ୍ମଣ ସାଜିକି ରୋଷେଇ କରୁଛନ୍ତି। ପରିବା ସବୁ ଛଣାଛଣି ହେଇଗଲା।
ହଁ, ପକାଅ, ହାଲକା ହାଲକା କରି ପକାଅ। ପ୍ରାୟତଃ ସବୁ ଛଣାଛଣି ସରିଗଲାଣି, ଏବେ ପୋଟଳ ଛଣା ହେଉଛି। ସେ ଦାଦାଙ୍କର ଗୋଟେ ଝିଅ ହେଇଛି, ତ ଆଜି ଏକଉସିଆ ପୂଜା, ତାରି ପାଇଁ ଖାଇବା ପିଇବା ଚାଲିଛି। ସେଇଠି ଦେଖୁଥିବେ ପନିର କଟା ହେଇ ରହିଛି, କଖାରୁ ସେଠି ସବୁ କଟାକଟି ହେଉଛି, ସେଠି ସେ ଚୁଲା ହେଇଛି, କ୍ଷୀରି ବନୁଛି। ତ ଏଠି ଛଣା ଚାଲିଛି ପରିବା ଟୋଟାଲ। ଟେଣ୍ଟ ବି ପୁରା ବନ୍ଧାବନ୍ଧି ହେଇଯାଇଛି, ଦେଖିବ ହେଲା ନା। ପାଣି ପଶିବ,
ଧୋଉନୁ ଭଲସେ। ଆଉ ପାଣି ଦିଆହବ, ପାଣି ଦିଆହେଲେ ବି ଅଧିକ ପାଣି ବୋହିବ ଏଠି।
ଯେତେବେଳେ ବିଟୁଟା କାମ କରୁଛି, ବୁଟୁ ପୁରା ମସ୍ତ ମଜାରେ। ଧରୁନୁ, କୋଉଠି ଧରିବେ? ଢାଳିଆ ଢାଳିବୁ କୋଉଠି?
ଲୋକମାନଙ୍କର ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଧୀରେ ଧୀରେ ଖାଇବା ଚାଲିଛି ବର୍ତ୍ତମାନ ପାଇଁ।
ନା ମ, ଏବେ ଲୋକ ତ ଆଉଛନ୍ତି ଆଉ କିଏ ଯୋଉ ଆଇଲା ବେଳକୁ ବହୁତ ଲୋକ ଆସିନାହାନ୍ତି କେହି। କେହି ଆସିନାହାନ୍ତି। ମୁଁ ଆଜି ପଳେଇବି ରାତିରେ ବାହାରିବି ନା, ମୁଁ ଯିବିନି କାଲି।
ନା, କାଲି ହଉନି।
ଆଉ କୋଉଦିନ?
ମୁଁ ଯାଇଥିଲି ବା।
କୋଉଦିନ?
31/1 ନା କୋଉଦିନ?
ହୁଁ, 31/1।
ବରଦାରେ କିଏ ଆସୁଛନ୍ତି ମୁଁ କହିପାରିବି ନା। ଦି ଜଣ ଖଣ୍ଡେ ଗଲେଣି ପଳେଇବେ, ତିନି ଜଣ ଖଣ୍ଡେ ଗଲେଣି।
ଇଏ ହେଉଛି କ୍ଷୀରି। ଗାଁ ଲୋକ ପ୍ରାୟତଃ ଗୋଟେ ବେଳୁ ଖାଉଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ଆଉ କିଛି ଅଛନ୍ତି, ଖାଇଦେଲେ ଗାଁ ଲୋକଙ୍କ ଖାଇବା ସରିଯିବ।
ଆଣିଲା ବା ବାହାର କଲା, ଖାଉନଥିଲେ ଖାଇ ମାନେ ଆଉ।
ବସିନାହାନ୍ତି ପା।
ଖୁବ୍ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟ ନିଶ୍ଚିତ ହେଇଥିବ, ପଚାରିଦେବା।
ଭଲ ହେଇଛି। ହଁ।
ପଛେ ଖାଇବନି।
କଣ ଖାଇଥିଲୁ? କ'ଣ ସେ ଖାଇଥିଲା?
ଡାଲମା, ଭାତ, ଖଟା କ୍ଷୀରି।
ଡାଲମା, ଭାତ, ଖଟା କ୍ଷୀରି ଖାଇଥିଲୁ। ମୋତେ ଡାକିଲନି। ଏବେ ଯୋଉଥର ହବ ମୋତେ ଡାକିବ ହେଲା। ତୁ କହୁନୁ, କହ।
ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।